ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, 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 ରାଧା ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की।
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ରାଧାରାଣୀଙ୍କର ନଟୁଚୋରି କଥା। ମାକୁ ବିଶ୍ୱାସ ଜନ୍ମାଉଛନ୍ତି, ମା ଏ ରାଧା ମୋ ନଟୁକୁ ଚୋରି କରିଛି। ରାଧାରାଣୀ କହୁଛନ୍ତି, ଯଶୋମତୀ ମା, ମୁଁ କେବେ ସେ ନଟୁକୁ ଚୋରି କରିନି। ମୋତେ ଯାହା ବି ପରୀକ୍ଷା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ନଟୁ ଚୋରି କରିନି। କାହିଁକି କେଜାଣି ମୋତେ ଏମିତି ମିଛ କଥା କହ୍ନେଇ କହୁଛନ୍ତି, ମୁଁ ଜାଣିନି। ସମସ୍ତ ଗୋପାଳୁଣୀମାନେ କହୁଛନ୍ତି ତମେ ହିଁ ନଟୁ ଚୋରି କରିଛ, କାହିଁକି ନା ତମେ ଯେଉଁ ମିଛ କଥାଟିଏ କହିଲ ଯେ କହ୍ନେଇ ଗଛ ଉପରେ ଚଢ଼ିଗଲା ଆଉ ସେ ଗଛ ଉପରେ ଏ ଡାଳକୁ ସେ ଡାଳକୁ ଡେଉଁଥିଲା, ଗୋଟେ ଡାଳଟି ଭାଙ୍ଗିଗଲା, ସେ ଡାଳ ସହ ତଳେ ପଡ଼ିଗଲା। ଯଦି କହ୍ନେଇ ଡାଳ ସହ ତଳେ ପଡ଼ିଗଲା ତାହେଲେ ଡାଳଟା ଏଇଠି ପଡ଼ିଥାନ୍ତା ନା? ତମେ କେତେ ବଡ଼ ମିଛ କଥା କହୁଛ କହ୍ନେଇ ନାଁରେ। ଆଉ ଗୋଟିଏ କଥା ତମେ ଭୁଲି ଯାଉଛ କେମିତି, କହ୍ନେଇ କେତେ ଛୋଟଟିଏ ଦେଖୁଛ ନା, ତା ହାତ ପାଦ ସବୁ କେତେ କୁନି କୁନି ପାଦ, କୁନି କୁନି ହାତ, ସେ କେମିତି ଏତେ ମୋଟ ଗଛ ଉପରକୁ ଚଢ଼ିପାରିବ? ତମେ ତାଙ୍କ ନାଁରେ ଏତେ ବଡ଼ ମିଛ କଥା କାହିଁକି କହୁଛ? ରାଧାରାଣୀ କ'ଣ କରିବେ କିଛି ବି ଚିନ୍ତା କରିପାରୁନାହାନ୍ତି। ସମସ୍ତେ କେମିତି ବିଶ୍ୱାସ କରିବେ, ଯେତେ ଚେଷ୍ଟା କଲେ ବି ପାରୁନାହାନ୍ତି। ଆଉ କ'ଣ କହୁଛନ୍ତି ରାଧାରାଣୀ? ଯେତେ କଥା କହେ ହରି ସବୁ ଏକା ମିଛ, କେଉଁ ମହାତ୍ମା ନାମ ଦେଲା ଶ୍ରୀବସ। ରାଧିକାର ବଚନ ଯେ ଶୁଣିନ ଶ୍ରୀକୃଷ୍ଣ, ମାୟାରେ ରୋଦନ କଲେ ହୃଦୟ ହୋଇ ହୃଷ୍ଟ। ଦିଆଇ ଦିଅ ମୋର ନଟୁ ଯୋଡ଼ି। ଏମନ୍ତ ବଲି ଶ୍ରୀକୃଷ୍ଣ ଭୂମି ପରେ ଗଡ଼ି।
ଏମନ୍ତ ବୋଲି ଶ୍ରୀକୃଷ୍ଣ ଭୂମି ପରେ ଗଡ଼ି। ଏମନ୍ତ ବୋଲି ଶ୍ରୀକୃଷ୍ଣ ଭୂମି ପରେ ଗଡ଼ି।
ଧୂଳିରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି କହ୍ନେଇ। ମା, ତମେ କୁହ ରାଧାରାଣୀ କି କୁହ ମୋ ନଟୁକୁ ଦେଇଦେବେ। ଯଶୋଦା ବୁଝାଉଛନ୍ତି, ରାଧା, ତମେ ଯେତେ ଶୀଘ୍ର ନଟୁ ଦବ ନା ଆମେ ସମସ୍ତେ ମଥୁରାପୁରକୁ ଯାଇ କଂସ ରାଜା ନିକଟରେ ସବୁ କଥା କହିଦେବୁ, ତମ ସ୍ୱାମୀ ଚନ୍ଦ୍ରସେନାକୁ ଜଣେଇବୁ, ଗୋପନଗର ସାରା ହାଲ୍ଲା କରିଦେବୁ। ତେଣୁ ତମେ ଯେତେ ଶୀଘ୍ର ନଟୁଟାକୁ ଦେଇଦିଅ। ଯଶୋଦା ବୋଇଲା ଦିଅ ଖେଳିବାର ନଟୁ, ଧୂଳି ଧୂସ ରହେଉଛି ମଲ୍ୟଳ ଚାଟୁ। ରାଇ ବୋଇଲେ ନଣନ୍ଦେ ମୁଖେ ନାଇଁ ଲାଜ, ମୁଁ କେନେ ଜାଣିବି ନଟୁ କଥା ତୁମ୍ଭେ ବୁଝ, ମୁଁ କେନେ ଜାଣିବି ନଟୁ କଥା ତୁମେ ବୁଝ, ନଟୁ କଥା ତୁମ୍ଭେ ବୁଝ, ନଟୁ କଥା
ତୁମେ ବୁଝ।
ରାଇ କହୁଛନ୍ତି, ନଣନ୍ଦେ, ମୁଁ ଜାଣିନି, ତମେ ଭଲ ଭାବରେ ଚିନ୍ତା କର, ମୁଁ କେବେ ମିଛ କହିପାରିବିନି, ମୁଁ କେବେ କାହିଁକି ମିଛ କହିବି? ଯେଉଁ ଧନ ସମ୍ପତ୍ତି କଥା କହୁଛ, ଏ ରତନ ନଟୁ ଯୋଡ଼ିକରେ ମୋର ଲୋଭ ଅଛି? ଏ ରତନ ନଟୁ ଯୋଡ଼ିରେ ମୋର କିଛି ବି ଲୋଭ ନାହିଁ, ମୋ ପାଖରେ ଧନର ଅଭାବ ନାହିଁ, କାହିଁକି ମୁଁ ଲୋଭ କରିବି? ଏ କହ୍ନେଇ, ତମ କହ୍ନେଇ ମିଛ କଥା କହୁଛି, ତେଣୁ ତା କଥା ଟିକେ ଭଲ ଭାବରେ ବୁଝ, ତମେ ଟିକେ ବିଚାର କର। ଯଶୋଦା, ଭଲ ଭାବରେ ବୁଝିସୁଝି ବିଚାର କରି ତାପରେ ମୋତେ ବଦନାମ କର, ମୋର କିଛି କହିବାର ନାହିଁ। କିନ୍ତୁ ବିନା ଦୋଷରେ ମୋତେ ବଦନାମ କରୁଛ, ବିନା କାରଣରେ ମୋତେ ବଦନାମ କଲେ ମୁଁ ସହିପାରିବିନି ଯଶୋବତୀ, ମୁଁ ସହିପାରିବିନି। କାହିଁକିନା ମୁଁ ମିଛ କହୁନି, ମୁଁ ମିଛ କହୁନି, ମିଛ କହୁନି। କାହାକୁ କହିବି ମୁଇ କର୍ମ ମୋର ମନ୍ଦ, କାହିଁ ଆସିଣ ଭେଟିଲୁ ତୁଇ ରେ ଗୋବିନ୍ଦ। ଶ୍ରୀକୃଷ୍ଣ ବୋଇଲେ ନଟୁ ଚୋରାଇଛି ମାଇ, ହୃଦ ବସନରେ ତା ଅଛଇ ଲୁଚାଇ, ହୃଦ ବସନରେ ତା ଅଛଇ ଲୁଚାଇ, ଅଛଇ ଲୁଚାଇ, ଅଛଇ ଲୁଚାଇ। କହ୍ନେଇ କହୁଛନ୍ତି, ମା, ତମେ ଜମା ବି ବିଶ୍ୱାସ କରନା, ତମେ ବି ଜମା ବି ରାଇ କଥା ବିଶ୍ୱାସ କରନା, ରାଧାରାଣୀଙ୍କ କଥା ଜମା ବି ବିଶ୍ୱାସ କରନା। କାହିଁକି ନା ମୁଁ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ମୁଁ ଯେତେବେଳେ ନଟୁ ମାରିଲି ନା, ସେତେବେଳେ ଇଏ କ'ଣ କଲେ ନା ସେ ନଟୁଟାକୁ ନେଇ ତାଙ୍କ ହୃଦୟ ବସନ ଭିତରେ ଲୁଚେଇ ରଖିଛନ୍ତି, ଦେଖୁନା ମା। ପୁଣି ଗୋଟିଏ ନଟୁ ମାଇଲି, ପୁଣି ଆର ନଟୁଟା ନେଇ ପୁଣି ଆଉ ଗୋଟିଏ ସେଇ ହୃଦୟ ବସନ ଭିତରେ ଲୁଚେଇ ରଖିଛନ୍ତି। ଦୁଇ ଦୁଇଟି ନଟୁ ମୋର ନେଇଗଲେ। ଯେତେବେଳେ ରାଗରେ ଦଉଡ଼ିଟାକୁ ଫିଙ୍ଗିଦେଲି ନା, ସେ ଦଉଡ଼ିଟାକୁ ନେଇ ଅଣ୍ଟାରେ ଡୋର କରି ପିନ୍ଧିଛନ୍ତି। ଦେଖୁନା ମା, ତମେ ନିଜେ ଦେଖ, ନିଜେ ଦେଖିଲେ ଜାଣିପାରିବ। ରାଧାରାଣୀ ଅବାକ ହେଇଯାଉଛନ୍ତି, ଗୋପ ଗୋପାଳୁଣୀମାନେ ସମସ୍ତେ ଅବାକ ହେଇଯାଉଛନ୍ତି। ସତରେ କିଏ ମିଛ କହୁଛି, କିଏ ସତ କହୁଛି, ଏପର୍ଯ୍ୟନ୍ତ ଗୋପାଳୁଣୀମାନେ ଜାଣିପାରୁନାହାନ୍ତି ଯେ କହ୍ନେଇ ସତ କହୁଛି ନା ରାଧାରାଣୀ ସତ କହୁଛନ୍ତି। ଯଶୋବତୀ ଜାଣିପାରୁନାହାନ୍ତି କିଏ ସତ କହୁଛି, ଆମ କହ୍ନେଇ ସତ କହୁଛି ନା ରାଧାରାଣୀ ସତ କହୁଛନ୍ତି।
ମା ଯଶୋଦା ବୁଝିପାରୁଛନ୍ତି ଯେ କୁନି ପିଲାଟିଏ ମୋର ଏତେ ବଡ଼ କାଣ୍ଡ କେମିତି କରିପାରିବ, ଏତେ ବଡ଼ ଗଛକୁ କେମିତି ଚଢ଼ିପାରିବ। ମନ ଭିତରେ କେତେବେଳେ ଭାବି ଦେଉଛନ୍ତି ଯେ ମୋର ଛୋଟିଆ ପୁଅଟା ସେ ଏତେ ବଡ଼ କାଣ୍ଡ କେମିତି କରିପାରିବ, ଗଛ ଉପରେ ଏତେ ବିରାଟ ବଡ଼ ବୃକ୍ଷ ତା ଉପରକୁ ଚଢ଼ିବ କେମିତି? ପୁଣି ଚିନ୍ତା କରୁଛନ୍ତି ମା, ମୋ ପୁଅ କୁନିଟିଏ ହେଲା କ'ଣ ହେଲା, ଏ ଯେଉଁ ଶକଟାସୁରକୁ ମାଇଲା ଗୋଟିଏ ଗୋଇଠାରେ ଶକଟାସୁର ଉଡ଼ି ଉଡ଼ିକି ଚାଲିଗଲା। ତେଣୁ ତାକୁ କୁନି ପୁଅ କ'ଣ କହିବି? ତେଣୁ ସେ ଏ କାମ କରିନଥିବ ବୋଲି କିଏ କହିଲା? କିଏ ଭାବିବ ଏ କାମ କରିନି ବୋଲି? ଛୋଟବେଳୁ ଚାରି ଚାରିଟା ବିପତ୍ତି ଗଲାଣି, ଏତେ ଏତେ ବଡ଼ ଅସୁର ମରିଗଲେଣି, ତାରି ଦ୍ୱାରା ହିଁ ସେମାନେ ସବୁ ମରିଯାଇଛନ୍ତି। ତେଣୁ ମା କେତେବେଳେ ବିଶ୍ୱାସ କରୁଛନ୍ତି, ପୁଣି କେତେବେଳେ ବିଶ୍ୱାସ କରୁନାହାନ୍ତି। ଗୋପାଳୁଣୀମାନେ କେତେବେଳେ ବିଶ୍ୱାସ କରୁଛନ୍ତି କୃଷ୍ଣକୁ, ପୁଣି କେତେବେଳେ ବିଶ୍ୱାସ କରୁନାହାନ୍ତି। ଚିନ୍ତା କରୁଛନ୍ତି ନାଇଁ ପରୀକ୍ଷା କରିବା, ଯଦି ରାଧାରାଣୀ ରଖିଥିବେ ତାଙ୍କ ହୃଦୟ ବସନ ଭିତରେ ରଖିଥିବେ, ତାହେଲେ ବସ୍ତ୍ର ସବୁ ଝାଡ଼ିଦେଲେ ସେ ନଟୁ ଗୁଡ଼ିକ ପଡ଼ିଯିବନି କି ତଳେ? ତେଣୁ ରାଧାକୁ କହୁଛନ୍ତି, ରାଧା ତମେ ଯଦି ନେଇନା ତାହେଲେ ସବୁ ବସ୍ତ୍ର ଗୁଡ଼ିକ ଝାଡ଼ି ଦିଅ, ଦେଖିବା ତମେ ନଟୁ ନେଇଛ କି ନାହିଁ। ପୁତ୍ରର ବଚନ ଶୁଣି ବୋଲେ ଯଶୋମତୀ, ବସନ ଝାଡ଼ି ଦେବାକୁ ତୁରିତେ କନ୍ତି। ଅଙ୍ଗର ବସନ ରାଧା ଦୁଃଖେ ଝାଡ଼ି ଦେଲା, ବସନ ଝାଡ଼ନ୍ତେ ତଇ ନଟୁ ନ ପଡ଼ିଲା, ବସନ ଝାଡ଼ନ୍ତେ ତଇ ନଟୁ ନ ପଡ଼ିଲା।
ନଟୁ ନ ପଡ଼ିଲା, ନଟୁ ନ ପଡ଼ିଲା।
ରାଧାରାଣୀ ଅଙ୍ଗର ବସନକୁ ସବୁ ଝାଡ଼ି ଦେଉଛନ୍ତି। କହିଲେ ଦେଖ, ମୁଁ ଯଦି ନଟୁ ରଖିଥିବି ତାହେଲେ ନଟୁ ନିଶ୍ଚୟ ପଡ଼ିଯିବ। ଯେତେବେଳେ ବସନ ଗୁଡ଼ିକ ସବୁ ଝାଡ଼ିଦେଲେ ନା, ନଟୁ ଫଟୁ କିଛି ବି ପଡ଼ିଲାନି। ତେଣୁ ଚିନ୍ତା କରୁଛନ୍ତି ରାଧାରାଣୀ କହୁଛନ୍ତି, ଦେଖିଲ ତ ମୁଁ ମିଛ କହୁଥିଲି କି ତମ ପୁଅ କହ୍ନେଇ ମିଛ କହୁଥିଲା? ଦେଖିଲ ତ, ଏବେ କୁହ ତମେ ମଥୁରା ନଗରକୁ ଯିବ ନା ମୁଁ ଯିବି ଆଜି କଂସ ରାଜାଙ୍କ ପାଖକୁ? କାହିଁକି ନା ମୋତେ ଆଜି ଯେଉଁଭଳି ପ୍ରକାର ସମସ୍ତଙ୍କ ପାଖରେ ଅପମାନ କରିଛନ୍ତି, ମୁଁ ଆଜି କଂସ ରାଜାଙ୍କ ନିକଟରେ ଯାଇ କହିବି ତମେମାନେ ମୋତେ ସମସ୍ତେ ଅପମାନିତ କରିଛ, ମୋତେ ଅପମାନିତ କରିଛ, ଅସମ୍ମାନିତ କରିଛ। ତେଣୁ ଆଜି କଂସ ରାଜାଙ୍କ ପାଖରେ ତମ ନାଁରେ ମୁଁ ଅଭିଯୋଗ କରିବି। ଲଜ୍ଜା ପାଇ ଯଶୋମତୀ ରହେ ଆଡ଼ ହୋଇ, ଆବର ଗୋପୀମାନେ ଯେ ଅଧମୁଖେ ରହି। ରାଧିକାର ଜୟ ଯୋଗେ ଦିଅନ୍ତି ଉତ୍ତର, ବଡ଼ ହୋଇଲେ କରନ୍ତି ଏମନ୍ତ ବିଚାର।
ଏମନ୍ତ ବିଚାର ସେହି, ଏମନ୍ତ ବିଚାର, ଏମନ୍ତ ବିଚାର ସେହି, ଏମନ୍ତ ବିଚାର।
ରାଧିକାଙ୍କର ଯେତେବେଳେ ଜୟ ହେଇଗଲା, ଯେତେବେଳେ ବସନ ଝାଡ଼ିଦେଲେ ନଟୁ ନ ପଡ଼ିଲା, ସେତେବେଳେ ରାଧାରାଣୀଙ୍କର ସାହସ ବଢ଼ିଗଲା। କହିଲେ ଦେଖିଲ କେତେ ବଡ଼ ମିଛ କଥା ମୋ ନାଁରେ କହୁଥିଲେ, ଦେଖିଲ ଆଜି ସମସ୍ତେ ଗୋପାଳୁଣୀମାନେ ମିଶିଗଲ, ଯଶୋଦା ମଧ୍ୟ ମିଶିଗଲେ, ଆଜି ମୋତେ ଯେଉଁ ପ୍ରକାର ଅସମ୍ମାନିତ କରି କଥା ହେଲ, ମୁଁ ଆଜି ସହିପାରୁନି, ମୁଁ ଆଜି କାନ୍ଦୁଛି। ତେଣୁ ଆଜି ମୁଁ ଚନ୍ଦ୍ରସେନାକୁ କହିବି, ଆଉ ଚନ୍ଦ୍ରସେନାକୁ କହିବା ପରେ ସମସ୍ତ ଗୋପାଳକୁ ଗୋଟି ଗୋଟି କରି ବାନ୍ଧି ନେଇକି ଯିବି କଂସ ରାଜାଙ୍କ ପାଖକୁ। କଂସ ରାଜାଙ୍କ ପାଖକୁ ସମସ୍ତଙ୍କୁ ମୁଁ ଆଜି ବାନ୍ଧିକି ନେଇକି ଯିବି। କାଲି ଗୋପାଳମାନଙ୍କୁ ରୁଣ୍ଡ କରାଇବି, କଂସର ସନ୍ନିଧେ ଚୋରି କଥା ଜଣାଇବି। ଅପୁଆ ଘରେ ନନ୍ଦର ନନ୍ଦନ ହଇଲା, ଏହାର ହେତୁରୁ ମୋର ଘର ହିଁ ସରିଲା।
ଏହାର ହେତୁରୁ ମୋର ଘରଣି ସରିଲା, ଏହାର ହେତୁରୁ ମୋର
750 ବର୍ଷ ଅପୁତ୍ରିକ ଥିଲେ ନନ୍ଦରାଜା ଯଶୋମତୀ। 750 ବର୍ଷ ଭିତରେ ପୁଅଟି ହେବାର ସମ୍ଭାବନା ନଥିଲା। ତେଣୁ ଅପୁଆ ଘରରେ ଏ ଯେଉଁ ପୁଅଟା ଜନ୍ମ ହେଇଛି, ସେ ଏତେ ଦୁଷ୍ଟ, ଏତେ ଦୁଷ୍ଟ କେମିତି ହେଲା? ତେଣୁ ସେଇ ଦୁଷ୍ଟ ପୁଅ ପାଇଁ ଆଜି ମୁଁ ସକାଳୁ ଆସିଲିଣି ପାଣି ପାଇଁ, ଯମୁନାକୁ ପାଣି ପାଇଁ। ମୋ ଶାଶୁ ନଣନ୍ଦ ସିଆଡ଼େ ବିରକ୍ତ ହେଉଥିବେ, ସ୍ୱାମୀ ମୋର ବିରକ୍ତ ହେଉଥିବେ। ମୋତେ ବାଟ ଜଗିକି ରଖିଛି, ଏପର୍ଯ୍ୟନ୍ତ ସେ ମୋତେ ଘରକୁ ଛାଡ଼ୁନି। ତାରି ପାଇଁ ମୁଁ ଘରକୁ ଯାଇପାରୁନି, ତାରି ପାଇଁ ମୁଁ ଏଠି ପଡ଼ିକି ରହିଛି। ମୋତେ ଶାଶୁ ନଣନ୍ଦଙ୍କର ବୋଲଣା ହେବ। ସକାଳୁ ଅଗାଳେ ବେଳ ବୁଡ଼ିଲା ପର୍ଯ୍ୟନ୍ତ ପୁଣି ଅଘଟଣ ମାନ କହି ସତତ। ଏମନ୍ତ ହଇଣ ବା କା ପୁତ୍ର ଅଛି, ବାଟରେ ଡକା କରଇ ଏହାର ଶ୍ରୀବସୀ।
ଏହାର ଶିବସୀ ସେହି, ଏହାର ଶିବସୀ, ଏହାର ସେ ବସି ସେହି, ଏହାର ସେ ବସି।
ସକାଳୁ ଆସି ସନ୍ଧ୍ୟା ହବା ହବା ହେଲାଣି, ଏପର୍ଯ୍ୟନ୍ତ ମୋତେ କହ୍ନେଇ ଛାଡ଼ୁନି। ତାରି ପାଇଁ ମୁଁ ଆଜି କେତେ ଲୋକଙ୍କ ପାଖରୁ କେତେ କଥା ଶୁଣୁଛି, କେତେ ଗଞ୍ଜଣା ଶୁଣୁଛି। ଏ ଗୋପାଳୁଣୀ ମାନେ କିଛି ନ ଜାଣି ନ ଶୁଣି ମୋତେ କେତେ କଥା କହିଯାଉଛନ୍ତି। ଯଶୋମତୀ ମୋତେ କେତେ କଥା କହୁଛନ୍ତି। ଯଦି ମୁଁ ଏବେ ଯିବି ନା, ମୋ ଶାଶୁ ମୋତେ କ'ଣ କହିବେ, ମୋ ନଣନ୍ଦ ମୋତେ କ'ଣ କହିବେ, ଏତେବେଳେ ଯାଏ କେଉଁଠି ଥିଲୁ, କ'ଣ କି ଜବାବ ଦେବି ମୁଁ, କି ଉତ୍ତର ଦେବି ମୁଁ? ତେଣୁ ମୋତେ ଯାହା ସବୁ କରିଛ ତମେମାନେ, ମୁଁ ସମସ୍ତଙ୍କ ନାଁରେ ଆଜି କଂସ ରାଜାଙ୍କ ପାଖରେ ଫେରାଦ ହେବି, କଂସ ରାଜାଙ୍କ ପାଖରେ ଅଭିଯୋଗ କରିବି। ମୋତେ ଅନ୍ୟାୟ ହେଇଛି, ମୋ ପ୍ରତି ଅତ୍ୟାଚାର ହେଇଛି, ମୋର ସମ୍ମାନ ହାନି ହେଇଛି। ତେଣୁ ରାଧାରାଣୀ ତାଙ୍କର ଜୟ ପାଇଁ ଯେତେବେଳେ ଜୟ ହେଇଯାଇଛି, ତାଙ୍କର ବସନ ଝାଡ଼ି ଦେଇଛନ୍ତି, ନଟୁ ନ ପଡ଼ିଛି, ଏତେ କଥା ଖୁସିରେ କହୁଛନ୍ତି। ରାଧାରାଣୀ ଯେତେବେଳେ ଏକଥା କହୁଛନ୍ତି, ଯଶୋମତୀ ମୁଣ୍ଡ ତଳକୁ କରିଦେଲେ। ଗୋପାଳୁଣୀମାନେ ସମସ୍ତେ ମୁଣ୍ଡ ତଳକୁ କରି ରାଧିକାଙ୍କର କଥାକୁ ଶ୍ରବଣ କରୁଛନ୍ତି। ଯଶୋଦା କହୁଛନ୍ତି, କାହ୍ନୁ କହ୍ନେଇରେ, ତୁ କାହିଁକି ଏତେ ବଡ଼ ମିଛ କଥା କହୁଛୁ? କାହିଁକି ଏତେ ବଡ଼ ମିଛ କଥା କହିଲୁ ତୁ? ଆଜି ରାଧା ପାଖରେ ମୋତେ ଛୋଟ କରିଦେଲୁ, ଏ ଗୋପାଳୁଣୀମାନଙ୍କ ପାଖରେ ମୋତେ ଛୋଟ କରିଦେଲୁ ତୁ। ଆଜି ଯଦି ଏ ରାଧିକା ମୋତେ କହୁଛି ମୁଁ ତାକୁ ଅସମ୍ମାନିତ କରିଛି, ସେ କଂସରାଜାଙ୍କ ପାଖକୁ ଯିବ, କଂସରାଜା ଆମକୁ ଦଣ୍ଡ ଦେବ। କାହିଁକିରେ, କ'ଣ ପାଇରେ କହ୍ନେଇ, ତୁ ଏମିତି କାର୍ଯ୍ୟ କାହିଁକି କରୁଛୁ, କାହିଁକି ମିଥ୍ୟା କହୁଛୁ? କହ୍ନେଇ କହୁଛନ୍ତି, ମା, ତମେ ରାଧିକା ଚୋରଣୀ କଥା ବିଶ୍ୱାସ କରୁଛ? ତମକୁ ରାଧାରାଣୀ କହିଦେଲେ, ବସନ ଝାଡ଼ିଦେଲେ, ନଟୁ ପଡ଼ିଲାନି ବୋଲି ତମେ କହୁଛ ସେ ନେଇନି ବୋଲି। ସେ ନେଇଛି ମା, ସେ ନଟୁ ଦୁଇଟାକ ନେଇଛି, ନିଶ୍ଚୟ ସେ ନଟୁ ନେଇଛି। ଯଶୋଦା ଅବାକ ହେଇ ଛିଡ଼ା ହେଇଛନ୍ତି, ସତରେ ନେଇଛି କେମିତି? ସେ ତ ସବୁଯାକ ବସନ ଝାଡ଼ିଦେଲାଣି, ଏପର୍ଯ୍ୟନ୍ତ ନଟୁ ପଡ଼ୁନି। ତମେ ତ କହୁଛ ହୃଦୟ ବସନ ଭିତରେ ରଖିଛି ବୋଲି, କାହିଁ ହୃଦୟ ବସନ ଭିତରେ ତ ଖସି ପଡ଼ିଯିବା କଥା, କାହିଁ ପଡ଼ିଲାନି ତ ନଟୁ? ରାଧାରାଣୀଙ୍କର ଜୟ ହେଇଯାଇଛି। ରାଧାରାଣୀଙ୍କର ଜୟ ଯୋଗୁଁ ସମସ୍ତେ ମୁଣ୍ଡ ତଳକୁ କରିଦେଇଛନ୍ତି, କାହିଁକିନା ରାଧାରାଣୀ ବସନ ଝାଡ଼ି ପକେଇଲେ କିନ୍ତୁ ନଟୁ ବାହାରିଲାନି। କହ୍ନେଇ କହୁଛନ୍ତି, ମା, ଏ ରାଧିକା ଚୋରଣୀ କଥା ତମେ ବିଶ୍ୱାସ କରୁଛ? ତମେ ମୋତେ ବିଶ୍ୱାସ ନାହିଁ, ତମ ପୁଅକୁ ବିଶ୍ୱାସ ନାହିଁ ମା। ମୁଁ ପା ତମ ପୁଅ, ମୁଁ ପା ତମ କହ୍ନେଇ, ମୁଁ ପା ତମ କଳା ମାଣିକ। ମୁଁ କ'ଣ କେବେ ମିଛ କହେ ମା? ମୁଁ କେବେ ମିଛ କହେ ନା ମା, ମୁଁ ମିଛ ବି କହୁନି। କାହିଁକିନା ମୁଁ ଯେତେବେଳେ ନଟୁ ଖେଳିକି ଆସିଲି, ଏ ରାଧିକା ଲୁଚେଇକି ରଖିଛି, ତା ହୃଦୟ ବସନ ଭିତରେ ଲୁଚେଇ ରଖିଛି, ମୁଁ ଦେଖିଛି ମା। କ'ଣ କରିବେ ଚିନ୍ତା କରିପାରୁନାହାନ୍ତି ଗୋପାଳୁଣୀମାନେ, କିଛି ଚିନ୍ତା କରିପାରୁନାହାନ୍ତି କି ଯଶୋଦା କିଛି ଚିନ୍ତା କରିପାରୁନାହାନ୍ତି। ଏପଟେ ରାଇ କହୁଛନ୍ତି, ନାଇଁ ମୁଁ ନଟୁ ନେଇନି। କୃଷ୍ଣ କହୁଛନ୍ତି, ହଁ ମା, ସେ ନଟୁ ରଖିଛନ୍ତି। ରାଧିକା ବଚନ ଶୁଣି ଯଶୋମତୀ ଚଳି, ଆଜିରେ ତୋତେ ପିଟିବି ନିଶେ ବନମାଳୀ। ମିଛ କି ପାଇ କହୁ ତୁ ମୋର ଆଗର, ଦୁଃଖ କରି ଶ୍ରୀକୃଷ୍ଣ କାନ୍ଦି ଥରର।
କାନ୍ଦି ଥର ହର ସେ ଯେ କାନ୍ଦି ଥର ହର, କାନ୍ଦି ଥର ହର ସେ ଯେ କାନ୍ଦି ଥର ହର।
କିଛି ଦୋଷ ଗୋ ମୁଇଁ ନ କଲି ଜନନୀ, ନଟୁ ଯୋଡ଼ି କନେଇଛି ରାଧିକା ଚରଣୀ।
ରାଧିକା ଚରଣୀ ସେହି ରାଧିକା ଚରଣୀ, ରାଧିକା ଚରଣୀ ସେହି ରାଧିକା ଚରଣୀ।
ମା ଯେତେବେଳେ କହୁଛନ୍ତି, କନେଇ ତତେ ଆଜି ପିଟି ପିଟି ମାରିଦେବି, କାହିଁକି ତୁ ଏତେ ବଡ଼ ମିଛ କଥା କହୁଛୁ? କନେଇ କାନ୍ଦି କାନ୍ଦି କହୁଛନ୍ତି, ମା ତମର ମୋ କଥାକୁ ବିଶ୍ୱାସ ହେଲାନି, ଏ ଚୋରଣୀଟା କଥା ବିଶ୍ୱାସ ହେଲା। ଏ ରାଧିକା ଚୋରଣୀ ମୋ ନଟୁକୁ ନେଇଛି, ମା ତମେ ବିଶ୍ୱାସ କରୁନା, କାହିଁକି ମୋ କଥାକୁ ବିଶ୍ୱାସ କରୁନା? ସମସ୍ତ ଗୋପାଳୁଣୀମାନଙ୍କ ପାଖକୁ ଯାଉଛନ୍ତି, ହେ ଗୋପାଳୁଣୀ ମାନେ, ତମେ ମୋ ମାଆକୁ କୁହ, ତମେ ରାଧାରାଣୀକି କୁହ ମୋ ନଟୁକୁ ଦେଇଦେବ, ମୋତେ ବହୁତ ଜୋରେ ଭୋକ ହେଉଛି, ମୋ ନଟୁ ନ ପାଇଲେ ମୁଁ ଆଜି ଏଠୁ କୁଆଡ଼ୁ ଯିବିନି, କୁଆଡ଼କୁ ବି ଯିବିନି। ସମସ୍ତେ କହୁଛନ୍ତି, କନେଇରେ ତା ବସନ ସବୁ ଝାଡ଼ିଦେଲୁ, ସେ ନଟୁପା ରଖିନି, କିନ୍ତୁ ତମେ ମିଛ କାହିଁକି କହୁଛ? କନେଇ କହୁଛନ୍ତି, ଗୋପାଳୁଣୀ ମାନେ ତମେ ସମସ୍ତେ ଜାଣିନା ଇଏ କେତେ ବଡ଼ ଚୋରଣୀ, ଇଏ ମୋ ନଟୁକୁ ଚୋରି କରି ସମସ୍ତଙ୍କ ଆଗରେ ମିଛ କହୁଛି, ମିଛ କହିଦେଉଛି ସମସ୍ତଙ୍କ ଆଗରେ। ସତ କି ମିଛ ମୋହର ଜାଣ ଆଗ ମାଏ, ଶୁଣିନ ରାଧିକା ପୁଣି ବହି ତମ ପାଏ। ବେଗ କରି ରାଇ ବସ୍ତ୍ର କାଢ଼ି ପକାଇଲା, ନଟୁ ବଲି କରି ତହିଁ କିଛି ନ ପଡ଼ିଲା।
କିଛି ନ ପଡ଼ିଲା ତହିଁ, କିଛି ନ ପଡ଼ିଲା, କିଛି ନ ପଡ଼ିଲା ତହିଁ, କିଛି ନ ପଡ଼ିଲା।
ଧୀରେ ଧୀରେ ରାଧାରାଣୀ ତାଙ୍କର ହୃଦୟ ବସନକୁ ଖୋଲିଦେଲେ। ଯେତେବେଳେ ହୃଦୟର ବସନଟାକୁ ଖୋଲି ଦେଇଛନ୍ତି, ନଟୁ ଆଉ ପଡ଼ିଲାନି। ଯେତେବେଳେ ନଟୁ ନ ପଡ଼ିଲା, ସମସ୍ତେ ତଳକୁ ମୁହଁକୁ ଚାହିଁ ରହିଛନ୍ତି। ରାଧାରାଣୀ କହୁଛନ୍ତି, ଦେଖିଲ ମୁଁ ବସ୍ତ୍ର ପାଲଟିଲି, ତଥାପି ନଟୁ ବାହାରିଲାନି। ଯେତେବେଳେ ଏକଥା କହୁଛନ୍ତି ନା, ସେଇ ସମୟରେ ପ୍ରଭୁ ମାୟା କରିଦେଲେ। ପ୍ରଭୁ ଏମିତି ମାୟା କରିଦେଲେ, ରତନ ନଟୁ ଦୁଇଟା ଯାକ ତଳେ ଗଳି ପଡ଼ିଲା। ଯେତେବେଳେ ହୃଦୟ ବସନ ଖୋଲି ଦେଇଛନ୍ତି, ସେତେବେଳେ ରତନ ନଟୁ ଦୁଇଟି ଯାକ ପଡ଼ିଗଲା। ତହୁ ମାୟା ବିରଚିଲେ ଦେବ ନର ହରି, ରତନ ନଟୁ ଜଡ଼ିକ ତଳେ ଗଲା ପଡ଼ି।
ତଳେ ଗଲା ପଡ଼ି ସେ ଯେ ତଳେ ଗଲା ପଡ଼ି, ତଳେ ଗଲା ପଡ଼ି ସେ ଯେ ତଳେ ଗଲା ପଡ଼ି।
ପ୍ରଭୁ ମାୟା କରିଦେଲେ, ରତନ ନଟୁ ଦୁଇଟାକ ତଳେ ଗଳି ପଡ଼ିଲା। ଯେତେବେଳେ ଗଳି ପଡ଼ିଲା, ସମସ୍ତେ ଚାହିଁଦେଲେ। କନେଇ କହୁଛନ୍ତି, ଦେଖ ମା, ଦେଖ ଦେଖ, ଏ ରାଧିକା କହୁଥିଲା ନେଇନି ବୋଲି, ମୋ ନଟୁ ନେଇନି ବୋଲି, ନିଜ ଆଖିରେ ଦେଖ ଏ ରତନ ନଟୁ ଯୋଡ଼ିକ ତଳେ କେମିତି ପଡ଼ିଛି। ଦୁଇଟି ନଟୁ ନେଇ ଆସି ହାତରେ ଧରି ପକାଇଲେ କନେଇ। ସମସ୍ତ ଗୋପାଳୁଣୀ ମାନେ, ଯଶୋଦା ରାଧାଙ୍କ ଆଡ଼କୁ ସମସ୍ତେ ଚାହିଁଛନ୍ତି, ରାଧା ତଳକୁ ମୁହଁ କରି ଛିଡ଼ା ହେଇଛନ୍ତି। ଯଶୋମତୀ କ'ଣ କହୁଛନ୍ତି ରାଧାକୁ, ଗୋପାଳୁଣୀ ମାନେ ରାଧାକୁ କ'ଣ କହୁଛନ୍ତି, କନେଇଙ୍କର ଆଉ କ'ଣ ଅଭିଯୋଗ ଅଛି, ରାଧାରାଣୀ ଆଉ କ'ଣ ଲୁଚେଇକି ରଖିଛନ୍ତି, ଯେଉଁ ଲେନ୍ତି ଦଉଡ଼ି ଲୁଚେଇଛନ୍ତି ସେ କେଉଁଠୁ ବାହାରିବ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି